ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆମେ ତୁମ ସାହିତ୍ୟ କଳିକା ବହିର କରିଦିଅ ମୋତେ ସାଇଁ ପଦ୍ୟଟିକୁ ପଢ଼ି ସାରିଥିଲେ। ଆସ, ଆଜି ଆମେ ସେହି ପଦ୍ୟଟିର ଅଭ୍ୟାସ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିନେବା। ପ୍ରଶ୍ନ 1, ଆସ କଥାବାର୍ତ୍ତା ହେବା। କ, କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? ଉତ୍ତରଟି ହେଲା, କବି ଝଙ୍କାଳିଆ ବରଗଛ ନ ହୋଇ ଛୋଟ ତୁଳସୀ ଗଛଟିଏ ହେବାକୁ ଚାହୁଁଛନ୍ତି, କାରଣ ଏହାଦ୍ୱାରା ସେ ମାଟି ଚଉରାରେ ରହି ଦାଣ୍ଡ ଅଗଣାରେ ଶୋଭା ପାଇବେ ଏବଂ ଦିଅଙ୍କ ପାଖରେ ପ୍ରତିଦିନ ଲାଗି ହେବେ ଓ ସମସ୍ତଙ୍କର ସ୍ନେହ ଆଦର ପାଇବେ। ପ୍ରଶ୍ନ ଖ, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ଉତ୍ତରଟି ହେଲା, ତୁଳସୀ ଗଛ ହେଉଛି ଏକ ଔଷଧୀୟ ବୃକ୍ଷ। ଏହାର ଅନେକ ଉପକାରିତା ରହିଛି। ତୁଳସୀ ପତ୍ରର ରସ ସହ ମହୁ ମିଶାଇ ସେବନ କଲେ ଥଣ୍ଡା ରୋଗରୁ ମୁକ୍ତି ମିଳିଥାଏ। କେବଳ ଏହା ନୁହେଁ, ଏହି ଗଛ ଦ୍ୱାରା ପରିବେଶ ବିଶୁଦ୍ଧ ରହେ। ଦାଣ୍ଡ ଅଗଣାରେ ଏହି ଗଛ ରହିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ପ୍ରଶ୍ନ ଗ, କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି? ଉତ୍ତରଟି ହେଲା, କବି ମହୁମାଛିଟିଏ ହେବାକୁ ଚାହିଁଛନ୍ତି କାରଣ ମହୁମାଛି ଅନେକ ପରିଶ୍ରମ କରି ଫୁଲରୁ ମଧୁ ସଂଗ୍ରହ କରେ ଏବଂ ନିଜ ମହୁ ଫେଣାରେ ତାହାକୁ ସଞ୍ଚୟ କରି ରଖିଥାଏ। ସେ ନିଜେ ଏହାକୁ ନ ଖାଇ ଜଗତର ବନ୍ଧୁ ଭଳି ଏହାକୁ ପରହିତ ନିମନ୍ତେ ବାଣ୍ଟି ଦେଇଥାଏ। ପ୍ରଶ୍ନ ଘ, ମହୁମାଛି ଆମର କି ଉପକାର କରେ? ଉତ୍ତରଟି ହେଲା, ମହୁମାଛିଟିଏ ଫୁଲରୁ ମଧୁ ସଂଗ୍ରହ କରି ନିଜର ମହୁ ଫେଣାରେ ତାକୁ ସଞ୍ଚୟ କରି ରଖିଥାଏ। ଜନହିତ ତଥା ପରର ମଙ୍ଗଳ ନିମନ୍ତେ ସେ ମଧୁକୁ ସେ ବାଣ୍ଟି ଦେଇଥାଏ। ଅର୍ଥାତ୍ ମହୁମାଛି ଠାରୁ ଆମେ ମହୁ ପାଇଥାଉ। ଫୁଲରୁ ଫୁଲକୁ ଉଡ଼ି ବୁଲି ମହୁମାଛି ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରଶ୍ନ ଉ, ପଲାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଯେପରିକି ପଳାଶ ଫୁଲ ଆକାରରେ ବଡ଼ ଏବଂ ଗଙ୍ଗଶିଉଳି ଫୁଲ ଆକାରରେ ଛୋଟ। ପଳାଶ ଫୁଲର ରଙ୍ଗ ଲାଲ, କିନ୍ତୁ ଗଙ୍ଗଶିଉଳିର ରଙ୍ଗ ଧଳା। ପଳାଶ ଫୁଲର ବାସ୍ନା ନଥାଏ, କିନ୍ତୁ ଗଙ୍ଗଶିଉଳି ଫୁଲ ବାସ୍ନାଯୁକ୍ତ। ପଳାଶ ଫୁଲର ଜୀବନକାଳ ଦୀର୍ଘ, କିନ୍ତୁ ଗଙ୍ଗଶିଉଳିର ଜୀବନକାଳ ସ୍ୱଳ୍ପ। ସେ ସଞ୍ଜରେ ଫୁଟି ସକାଳୁ ଝଡ଼ି ପଡ଼ିଥାଏ। ପ୍ରଶ୍ନ ଚ, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? ଉତ୍ତରଟି ହେଲା, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ ପସନ୍ଦ କରିଛନ୍ତି କାରଣ ସମୁଦ୍ର ବିଶାଳ ହେଲେ ମଧ୍ୟ ତାହାର ଜଳ ଲୁଣିଆ, ତେଣୁ ଲୋକଙ୍କ ତୃଷ୍ଣା ମେଣ୍ଟାଇ ପାରେ ନାହିଁ। କିନ୍ତୁ ଝରଣାଟିଏ ଛୋଟ ହେଲେ ମଧ୍ୟ ତାହାର ମଧୁର ଓ ସୁଶୀତଳ ଜଳ ଲୋକଙ୍କ ତୃଷ୍ଣା ମେଣ୍ଟାଇ ପାରେ ଏବଂ ଜନମନକୁ ସନ୍ତୁଷ୍ଟ କରିଥାଏ। ପ୍ରଶ୍ନ 2, ଏହି କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ। ଉତ୍ତରଟି ହେଲା, ଏହି କବିତାରେ କବି ଛୋଟ ତୁଳସୀ ଗଛଟିଏ, ଛୋଟ ମହୁମାଛିଟିଏ, ଛୋଟ ଗଙ୍ଗଶିଉଳି ଫୁଲଟିଏ, ଟିକି ଝରଣାଟିଏ ଏବଂ ଛୋଟ ମାଟି ଦୀପଟିଏ ହେବାକୁ ଚାହିଁଛନ୍ତି। ପ୍ରଶ୍ନ 3, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା। କ ସ୍ତମ୍ଭରେ ଶବ୍ଦ ସବୁ ଲେଖାଯାଇଛି ଏବଂ ଖ ସ୍ତମ୍ଭରେ ଏହି ଶବ୍ଦ ସବୁ ଦିଆଯାଇଛି। ଆସ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। ଝଙ୍କାଳିଆ ବରଗଛ, ମନୋହର ପଲାଶ ଫୁଲ, ସୁବିଶାଳ ସାଗର, ମନୋଲୋଭା ପୁନେଇ ଜହ୍ନ। ପ୍ରଶ୍ନ 4, ସରଳ ଭାଷାରେ ବୁଝାଇ ଲେଖିବା। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଉତ୍ତରଟି ଲେଖିବା। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର କରିଦିଅ ମୋତେ ସାଇଁ କବିତାରୁ ଆନିତ। ଏଠାରେ କବି ବଟକୃଷ୍ଣ ସ୍ୱାଇଁ ଗଙ୍ଗଶିଉଳି ଫୁଲର ସୁଗୁଣ ଯୋଗୁଁ ସେ ଜନମନ ହରଣ କରିଥାଏ ବୋଲି ଲେଖିଛନ୍ତି। କବି ପୃଥିବୀରେ ଥିବା ବଡ଼ ବସ୍ତୁ ନ ହୋଇ ଛୋଟ ବସ୍ତୁଟିଏ ହେବାକୁ ଚାହିଁଛନ୍ତି। ସେଇ ଛୋଟ ମଧ୍ୟରେ ସେ ନିଜର ମହତ୍ତ୍ୱକୁ ପ୍ରକାଶ କରିବାକୁ ଇଚ୍ଛା କରିଛନ୍ତି। ଗୋଟିଏ ଫୁଲର ଉଦାହରଣ ମାଧ୍ୟମରେ ନିଜର ଆଦର୍ଶକୁ ସେ ପ୍ରକାଶ କରିଛନ୍ତି। ସୁନ୍ଦର ମନୋହର ବଡ଼ ପଲାଶ ଫୁଲ ହୋଇ ସେ ଅନାଦର ପାଇବାକୁ ଚାହାନ୍ତି ନାହିଁ। ସେ ଟିକି ବାସ୍ନାଯୁକ୍ତ ଗଙ୍ଗଶିଉଳି ଫୁଲଟିଏ ହେବାକୁ ଇଚ୍ଛା କରିଛନ୍ତି। ଗଙ୍ଗଶିଉଳି ଫୁଲଟି ସଞ୍ଜରେ ଫୁଟି ନିଜର ବାସ୍ନାରେ ଜନମନକୁ ହରଣ କରି ନେଇଥାଏ ଏବଂ ଚତୁର୍ଦିଗକୁ ମହକାଇ ଦେଇଥାଏ। ସ୍ୱଳ୍ପ ସମୟ ରହି ସକାଳେ ଝଡ଼ି ପଡ଼େ, କିନ୍ତୁ ସେଇ ସ୍ୱଳ୍ପ ସମୟ ମଧ୍ୟରେ ସେ ନିଜର ଗୁଣ ଦ୍ୱାରା ଲୋକଙ୍କ ମନକୁ ହରଣ କରିପାରିଥାଏ। ତେଣୁ କବି ବାସ୍ନାବିହୀନ ପଲାଶ ଫୁଲ ନ ହୋଇ ଛୋଟ ବାସ୍ନାଯୁକ୍ତ ଗଙ୍ଗଶିଉଳି ଫୁଲଟିଏ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରଶ୍ନ 5। ନ ଗଲେ ପଛେ, ନ ଖାଇଲେ ପଛେ, ନ ଦେଲେ ପଛେ, ନ ଆସିଲେ ପଛେ, ଏହି ବାକ୍ୟାଂଶ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କରିବା। ଉତ୍ତରଟି ହେଲା, ନ ଗଲେ ପଛେ, ମୁଁ ତୁମ ଘର ନ ଗଲେ ପଛେ ନାହିଁ, ତୁମେ ଆମ ଘରକୁ ନିଶ୍ଚୟ ଆସିବ। ନ ଖାଇଲେ ପଛେ, ତୁମେ ମିଠା ନ ଖାଇଲେ ପଛେ ନାହିଁ, ପିଠା ଖାଅ। ନ ଦେଲେ ପଛେ, ତୁମେ ଟଙ୍କା ନ ଦେଲେ ପଛେ ନାହିଁ, ମୋ ସହ ସମ୍ପର୍କ ରଖ। ନ ଆସିଲେ ପଛେ, ରୀନା ନ ଆସିଲେ ପଛେ ନାହିଁ, ତୁମେ ଆସି କାମଟି କର। ପ୍ରଶ୍ନ 6। ପଦ୍ୟଟିକୁ ପଢ଼ି ଶବ୍ଦଗୁଡ଼ିକର ଅର୍ଥ ଲେଖିବା। ମନୋହର, ଏହାର ଅର୍ଥ ହେଲା ସୁନ୍ଦର। ଗିରିବନ, ଏହାର ଅର୍ଥ ହେଲା ପାହାଡ଼ ଓ ବଣ। ମହକାଇ, ଏହାର ଅର୍ଥ ହେଲା ବାସ୍ନା ପ୍ରସାରିତ କରି। ସୁବିଶାଳ, ଏହାର ଅର୍ଥ ହେଲା ବହୁତ ବଡ଼। ଦିବାନିଶି, ଏହାର ଅର୍ଥ ହେଲା ଦିନ ରାତି। ମନଲୋଭା, ଏହାର ଅର୍ଥ ହେଲା ମନରେ ଲୋଭ ସୃଷ୍ଟି କରୁଥିବା। ପ୍ରଶ୍ନ 7। ଗୁଣୁ ଗୁଣୁ ପରି ଆଉ ପାଞ୍ଚଟି ଯୋଡ଼ା ଶବ୍ଦ ଲେଖିବା। ଉତ୍ତରଟି ହେଲା ଝୁଣୁ ଝୁଣୁ, କୁଳୁ କୁଳୁ, ସୁଲୁ ସୁଲୁ, ଫୁରୁ ଫୁରୁ, ଥୁରୁ ଥୁରୁ। ପ୍ରଶ୍ନ 8। ତଳେ ଦିଆଯାଇଥିବା କଥା ଗୁଡ଼ିକରୁ ଯେଉଁଠି ଠିକ୍ ତାହା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁଠି ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। କ, ଏଠାରେ କବି ବରଗଛଟିଏ ହେବାକୁ ଚାହୁଁଛନ୍ତି। ଭୁଲ। ଖ, ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ। ଠିକ୍। ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ। ଭୁଲ। ଘ, କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି। ଠିକ୍। ଙ, ମହୁମାଛି ଜଗତକୁ ବନ୍ଧୁ କରିଥାଏ। ଠିକ୍। ଚ, ପଲାଶ ଫୁଲର ଭଲ ବାସ୍ନା ଥାଏ। ଭୁଲ। ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ। ଠିକ୍। ପ୍ରଶ୍ନ 9। ଉପର ଚିତ୍ରଟି ଦେଖି ଚାରି ଧାଡ଼ିର ଏକ କବିତା ଲେଖ। କବିତାଟି ହେଲା, ଆହା କି ସୁନ୍ଦର ପ୍ରଜାପତି, ବଗିଚାରେ ବୁଲଇ ନୀତି, ଡେଣା ଦୁଇଟିକୁ ଝାଡ଼ି ଦିଅଇ, ଫୁଲରୁ ଫୁଲକୁ ଉଡ଼ି ବୁଲଇ। ପିଲାମାନେ, ଉତ୍ତର ଗୁଡ଼ିକ ନିଜ ନିଜ ଖାତାରେ ଲେଖିନିଅ। ତୁମେମାନେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ବାରମ୍ବାର ଘରେ ରହି ଅଭ୍ୟାସ କରିବ। ତୁମେମାନେ ମୋର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟିକୁ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।